ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ କେତେ ଗରମ ଲାଗୁଛି। ଶ୍ରାବଣ ମାସ ହେଇକି ବର୍ଷା ନାହିଁ, ପ୍ରବଳ ଗରମ।
ଦେଖନ୍ତୁ, କାହ୍ନା ଗାଧୋଇବା ପାଇଁ ପୁରା ପାଣି ରେଡ଼ି ସବୁ ପଡ଼ିଛି ସେଥିରେ। କାହ୍ନା ଗାଧୋଇବ। ଗାଧୋଇଲାଣି କାହ୍ନା। ତୁଳସୀ ପତ୍ର, ଫୁଲ, ଚନ୍ଦନ ସବୁ ପକାଇ ଦେଇଥିଲି। ଗାଧୋଇ ସାରିଲା ପରେ ପୋଛି ଦେଉଛି ମୁଁ, ଭଲ ଭାବରେ ପୋଛି ଦେଉଛି। ଦେହ ଶୁଖିଗଲା ପରେ ମୁଁ ତା ଡ୍ରେସ୍ ପିନ୍ଧେଇବି। ଡ୍ରେସ୍ ସବୁ ମୁଁ କିଣିକି ଆଣିକି ରଖିଥିଲି, ଡ୍ରେସ୍ ସବୁ ପିନ୍ଧେଇବି। ଆଉ ସବୁଦିନ ଏଇଭଳିଆ ଗାଧା ହୁଏ ତୁଳସୀ ପତ୍ରରେ, ମାନେ ତୁଳସୀ ପତ୍ର ପଡ଼ିବ ପାଣିରେ, ଫୁଲ ପଡ଼ିବ, ଚନ୍ଦନ ପଡ଼ିବ, ସବୁ ପଡ଼ିକି, ଗଙ୍ଗାଜଳ ସବୁ ପଡ଼ିକି ଗାଧେଇ ଦିଏ ମୁଁ। ଦେଖନ୍ତୁ, ଏଇଟା ଡ୍ରେସ୍ ପିନ୍ଧେଇବି ମୁଁ। ମେଳାରୁ ସବୁ ଆଣିଥିଲୁ ଡ୍ରେସ୍, ତ ପିନ୍ଧେଇ ଦେବି ଡ୍ରେସ୍ ତାକୁ। ମୋ କାହ୍ନା କେମିତି ଦେଖାହେଉଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତାକୁ କାହ୍ନା ନାଁ ଦେଇଛି। ଚନ୍ଦନ ଲଗେଇଦେବି। ଚନ୍ଦନ ଲଗେଇଲା ପରେ ତାର ଯେଉଁ ମାଳି ଅଛି, ମାଳି ଲଗେଇବି। ତାପରେ ତା ଚୁଟି, ତା ଚୁଟି ଲଗେଇ ଦେଉଛି। କୁହନ୍ତି ବାଲଗୋପାଳଙ୍କୁ ଘରେ ରଖିଲେ, ରଖି ପୂଜା କଲେ ଭଲ। ତ ସେଇଥିପାଇଁ ଆମେ ପୁରୀରୁ ଆଣିଛୁ। ଥରେ ଯାଇଥିଲୁ ପୁରୀକୁ, ସେଠୁ ଆଣିଛୁ। ତ ଆଣିଲା ପରେ ପୂଜା କରୁଛୁ। ପୂଜା ମାନେ ପୂଜା କଲା ପରେ ପୁଣି ତାକୁ 3 ଟାଇମ୍ ଖାଇବା ପାଇଁ ଦିଆହୁଏ। ମୁକୁଟ କେମିତି ଦେଖାହେଉଛି? ତ ବଇଁଶୀ ଏଟା, ତା ପାଇଁ ଗୋଟେ ବଇଁଶୀ। କେମିତି ଦେଖାହେଉଛି ମୋ କାହ୍ନା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ମୋ ପୂଜା ପୁରା ସରିଯାଇଛି। ମୋ କାହ୍ନା କେମିତି ଦେଖାଯାଉଛି? ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।